12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ କ୍ରିକେଟ ପ୍ରଶଂସକମାନେ ଖୁସିରେ ଝୁମି ଉଠିଛନ୍ତି। ତୃତୀୟ ଥର ପାଇଁ ଭାରତ ଦଳ ଚମ୍ପିଆନ୍ସ ଟ୍ରଫି ଜିତିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାରତ ଦଳର ପ୍ରଶଂସକ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଚମ୍ପିଆନ୍ସ ଟ୍ରଫି 2025ର ସବୁ ମ୍ୟାଚ୍ ସରିଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିଲା। ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନ୍ୟୁଜିଲ୍ୟାଣ୍ଡ ନିର୍ଦ୍ଧାରିତ 50 ଓଭରରେ 7ଟି ୱିକେଟ୍ ହରାଇ 251 ରନ୍ କରିଥିଲା। ନ୍ୟୁଜିଲ୍ୟାଣ୍ଡର ଖେଳାଳି ଡାରେଲ ମିଚେଲ ସର୍ବାଧିକ 63 ରନ୍ କରିଥିବା ବେଳେ ତାଙ୍କ ସହିତ ବ୍ରେସୱେଲ୍ 53 ରନ୍ କରିଥିଲେ, ଯାହା ଫଳରେ ନ୍ୟୁଜିଲ୍ୟାଣ୍ଡ ଦଳ 252 ରନ୍ର ବିଜୟ ଲକ୍ଷ୍ୟ ଭାରତ ଦଳକୁ ଦେଇଥିଲା। ଏହାର ଜବାବରେ ଭାରତ ଦଳର ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ରୋହିତ ଶର୍ମା ପ୍ରଥମରୁ ଆକ୍ରାମକ ଶୈଳୀରେ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 83 ବଲ୍ ଖେଳି 7ଟି ଚୌକା ଏବଂ 3ଟି ଛକା ବଳରେ 76 ରନ୍ କରିଥିଲେ। ଶ୍ରେୟସ ଆୟର 48 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶୁଭମନ ଗିଲ୍ 31 ରନ୍, କେଏଲ୍ ରାହୁଲ 34 ରନ୍, ଅକ୍ଷର ପଟେଲ 29 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରି କ୍ୟାଚ୍ ଆଉଟ୍ ହେଲା ପରେ ପଡ଼ିଆକୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ଭାରତ ଦଳକୁ ଜିତିବାକୁ 2 ରନ୍ର ଆବଶ୍ୟକ ଥିବା ବେଳେ ରବୀନ୍ଦ୍ର ଜାଡେଜା ଚୌକା ମାରି ଭାରତ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇଥିଲେ। ଭାରତ ଦଳ 49 ଓଭରରେ 6ଟି ୱିକେଟ୍ ହରାଇ 254 ରନ୍ କରିଥିଲା। ଚମ୍ପିଆନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ଭାରତ ଦଳ ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଶେଷ ଥର ପାଇଁ ଭାରତ ଦଳ 2013ରେ ଚମ୍ପିଆନ୍ସ ଟ୍ରଫି ଜିତିଥିଲା। ଏହାପରେ ଦୀର୍ଘ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। 12 ବର୍ଷ ପରେ ଏହି 2025ରେ ଭାରତ ଦଳ ଚମ୍ପିଆନ୍ସ ଟ୍ରଫି ଜିତିଛି। ଭାରତ ଦଳ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଚମ୍ପିଆନ୍ସ ହୋଇଛି।